ନମସ୍କାର। ଆଜି ଆସନ୍ତୁ କାହାଣୀରେ ଶୁଣିବା ଏକ ବହୁ ପୁରାତନ ଶିକ୍ଷଣୀୟ ଗଳ୍ପ, ସ୍ଥାନ କାଳ ପାତ୍ର। ବୋଧିସତ୍ତ୍ୱ ଥରେ ବାରାଣସୀ ନଗରରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେହି ସମୟରେ ସେଇ ରାଜ୍ୟରେ ଜଣେ ଖ୍ୟାତନାମା ପଣ୍ଡିତ ଥିଲେ। ସେ ଲୋକମାନଙ୍କୁ ସୁନ୍ଦର ସୁନ୍ଦର ନୀତିବାଣୀ ଶୁଣାଉଥିଲେ, ଧର୍ମପଥରେ ଚାଲିବାକୁ ପରାମର୍ଶ ଦେଉଥିଲେ। ଯେ କୌଣସି ପ୍ରକାର ଅନ୍ୟାୟ ଓ ପାପ କାର୍ଯ୍ୟରୁ ନିଜକୁ ଦୂରରେ ରଖିବା ଉଚିତ ବୋଲି କହୁଥିଲେ। ତାଙ୍କ ପାଖରେ କେତେଜଣ ଶିଷ୍ୟ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ସେମାନଙ୍କ ମଧ୍ୟରେ ବୋଧିସତ୍ତ୍ୱ ଜଣେ ଥିଲେ। ବୋଧିସତ୍ତ୍ୱଙ୍କର ସ୍ୱଭାବ ଚରିତ୍ର ଖୁବ୍ ଭଲ ଥିଲା। ସେ ଖୁବ୍ ମନଧ୍ୟାନ ଦେଇ ପାଠ ପଢ଼ୁଥିଲେ। ଗୁରୁଙ୍କୁ ସେ ବହୁତ ଭକ୍ତି କରୁଥିଲେ। ତେଣୁ ସେ ଗୁରୁଙ୍କର ସବୁଠାରୁ ପ୍ରିୟ ଛାତ୍ର ଥିଲେ। ଜଣେ ଜ୍ଞାନୀ ପଣ୍ଡିତ ଭାବରେ ଗୁରୁଙ୍କର ସୁନାମ ଥିଲେ ମଧ୍ୟ ତାଙ୍କ ମନରେ ସୁଖ ନଥିଲା। କାରଣ ସେ ଭାବୁଥିଲେ, ଏତେ ଧର୍ମ ଉପଦେଶ ଦେଲେ ମଧ୍ୟ ଲୋକଗୁଡ଼ାକ ତାଙ୍କ କଥାକୁ କେହି ପାଳନ କରୁନାହାନ୍ତି। ଅନେକ ଲୋକ ମୁହଁ ଆଡ଼େଇ ଚାଲିଯାଉଛନ୍ତି। କେହି କେହି ପଛରେ ତାଙ୍କୁ ଥଟ୍ଟା ବି କରୁଛନ୍ତି। ଗୁରୁ କିନ୍ତୁ ଏଥିରେ ହତୋତ୍ସାହ ନ ହୋଇ ଏଣିକି ବୁଲି ବୁଲି ନୀତିବାଣୀ ପ୍ରଚାର କରିବାକୁ ଲାଗିଲେ। ବାଟରେ ଘାଟରେ ଯାହାକୁ ଯେଉଁଠି ଦେଖିଲେ ତାକୁ ଜବରଦସ୍ତ ଅଟକାଇ ଧର୍ମକଥା ଶୁଣାଇଲେ। ଭଲ ମଣିଷ ହେବାକୁ ପରାମର୍ଶ ଦେଲେ। ଏହାଦ୍ୱାରା ଫଳ କିନ୍ତୁ ଓଲଟା ହେଲା। ଲୋକେ ତାଙ୍କ ଉପରେ ବିରକ୍ତ ହୋଇଗଲେ। ଏଣିକି ତାଙ୍କୁ ଦେଖୁ ଦେଖୁ ଦୂରରୁ ବାଟ ଭାଙ୍ଗି ପଳାଇଗଲେ। ସେ ଯଦି କାହାରି ପଛେ ପଛେ ଗଲେ, ତେବେ ସେ ଲୋକ ଆହୁରି ଜୋରରେ ଆଗେ ଆଗେ ଦୌଡ଼ି ପଳାଇବାକୁ ଚେଷ୍ଟା କଲା। ଲୋକଙ୍କର ଏଭଳି ଆଚରଣ ଗୁରୁଙ୍କ ମନରେ ଘୋର ବ୍ୟଥା ଦେଲା। ସେ ଆଉ କୁଆଡ଼େ ନ ଯାଇ ମନ ଦୁଃଖରେ ନିଜ ଘରେ ନୀରବରେ ବସି ରହିଲେ। ଗୁରୁଙ୍କ ପ୍ରତି ବୋଧିସତ୍ତ୍ୱଙ୍କର ଯଥେଷ୍ଟ ଭକ୍ତି ଓ ସମ୍ମାନ ଥିଲେ ମଧ୍ୟ ସେ ତାଙ୍କର ଏଭଳି କାର୍ଯ୍ୟପ୍ରଣାଳୀକୁ ପସନ୍ଦ କରୁନଥିଲେ। ଦିନେ ଆଶ୍ରମରେ ଜଣେ ଶିଷ୍ୟ ଗୁରୁଙ୍କ ସହିତ ସବୁ ସାଙ୍ଗମାନଙ୍କୁ ତାଙ୍କ ଘରେ ଖାଇବାକୁ ନିମନ୍ତ୍ରଣ କଲେ। ଗୁରୁଙ୍କ ମନ ଭଲ ନଥିବାରୁ ସେ ନିଜେ ନ ଯାଇ ଶିଷ୍ୟମାନଙ୍କୁ ପଠାଇଦେଲେ ନିମନ୍ତ୍ରଣ ରକ୍ଷା କରିବାକୁ। ସେମାନଙ୍କ ସହିତ ବୋଧିସତ୍ତ୍ୱ ମଧ୍ୟ ଗଲେ। ନିମନ୍ତ୍ରଣ ରକ୍ଷା କରି ଖିଆପିଆ ଶେଷରେ ଶିଷ୍ୟମାନେ ସନ୍ଧ୍ୟାରେ ଆଶ୍ରମକୁ ଫେରୁଛନ୍ତି। ବାଟରେ ଦେଖିଲେ ଗୋଟିଏ ବଡ଼ ଖାଲ ଅଛି। ବୋଧିସତ୍ତ୍ୱ ସେଠାରେ ଅଟକିଗଲେ। ସେ ଛୋଟ ଛୋଟ ଗୋଡ଼ି ଓ ପଥର ଖଣ୍ଡମାନ ସଂଗ୍ରହ କରି ଗୋଟି ଗୋଟି କରି ଖାଲ ଭିତରକୁ ଫିଙ୍ଗିବାକୁ ଲାଗିଲେ। ସାଙ୍ଗମାନେ କହିଲେ, ବନ୍ଧୁ, ଏ କ'ଣ କରୁଛ? ବୋଧିସତ୍ତ୍ୱ କହିଲେ, ଏ ଖାଲଟାକୁ ପୋତୁଛି। ସାଙ୍ଗମାନେ କହିଲେ, ଏତେ ବଡ଼ ଖାଲଟାକୁ ଏଇ ଗୋଡ଼ି ଖଣ୍ଡେ ଖଣ୍ଡେ ପକାଇ ତୁମେ କ'ଣ ପୋତିପାରିବ? ତା ଛଡ଼ା ଏହା ତ ଖାଲ ପୋତିବାର ସମୟ ନୁହେଁ। ରାତି ହୋଇଯାଉଛି, ଗୁରୁ ତେଣେ ଅପେକ୍ଷା କରିଥିବେ। ଆସ, ଆଶ୍ରମକୁ ଫେରିଯିବା। ବୋଧିସତ୍ତ୍ୱ କହିଲେ, ଏ ଖାଲକୁ ନ ପୋତିବା ପର୍ଯ୍ୟନ୍ତ ମୁଁ ଆଶ୍ରମକୁ ଫେରିବି ନାହିଁ। ତୁମେମାନେ ଯାଅ, ଗୁରୁଦେବଙ୍କୁ ଏ କଥା କହିଦେବ। ସାଙ୍ଗମାନେ ବାଧ୍ୟ ହୋଇ ଆଶ୍ରମକୁ ଫେରିଯାଇ ଗୁରୁଙ୍କୁ ଏ କଥା କହିଲେ। ଗୁରୁ ଏ କଥା ଶୁଣି ବ୍ୟସ୍ତ ହୋଇପଡ଼ିଲେ। ସେ କେତେଜଣ ଶିଷ୍ୟଙ୍କୁ ଧରି ବୋଧିସତ୍ତ୍ୱଙ୍କ ନିକଟରେ ଯାଇ ପହଞ୍ଚିଲେ। କହିଲେ, ବତ୍ସ, ତୁମେ ଏ କ'ଣ କରୁଛ? ବୋଧିସତ୍ତ୍ୱ କହିଲେ, ଗୁରୁଦେବ, ମୁଁ ଏ ଖାଲଗୁଡ଼ିକୁ ପୋତୁଛି। ଗୁରୁ କହିଲେ, ମୁଁ ଭାବିଥିଲି ତୁମେ ଜଣେ ବୁଦ୍ଧିମାନ ଛାତ୍ର ବୋଲି। ଏବେ କିନ୍ତୁ ଦେଖୁଛି ତୁମେ ନିତ୍ୟାନ୍ତ ବୁଦ୍ଧିହୀନ। ତୁମେ ସାରା ଜୀବନ ଏମିତି ଗୋଟିଏ ଗୋଟିଏ ଗୋଡ଼ି ପକାଇଲେ ଏତେ ବଡ଼ ଖାତଟାକୁ ପୋତିପାରିବ? ରାସ୍ତାରେ ତ ଏଇଭଳି ଅନେକ ଖାଲ ରହିଛି। ତୁମେ କ'ଣ ଏକୁଟିଆ ସବୁ ଖାଲ ପୋତିପାରିବ? ତା ଛଡ଼ା ଏହା କ'ଣ ଖାଲ ପୋତିବାର ଉପଯୁକ୍ତ ସମୟ? ବୋଧିସତ୍ତ୍ୱ ବିନୀତ ଭାବରେ କହିଲେ, ଗୁରୁଦେବ, କ୍ଷମା କରିବେ, ଆପଣ ଅନୁମତି ଦେଲେ ମୁଁ ଗୋଟିଏ କଥା କହିବି। ଗୁରୁ କହିଲେ, ହଁ, ନିର୍ଭୟରେ କୁହ। ବୋଧିସତ୍ତ୍ୱ କହିଲେ, ଆପଣ ଧର୍ମବାଣୀ ଓ ନୀତି ଉପଦେଶ ଶୁଣାଇ ସାରା ରାଜ୍ୟର ଲୋକଙ୍କୁ ସଦାଚାରୀ କରିବାକୁ ଚେଷ୍ଟା କରୁଛନ୍ତି।
ତାହା ହୋଇ ନ ପାରିବାରୁ ମନରେ ଗଭୀର ଦୁଃଖ ଅନୁଭବ କରୁଛନ୍ତି। ଏହା କିନ୍ତୁ ମୋ ବିଚାରରେ ଠିକ୍ ନୁହେଁ, କାରଣ ସମାଜରେ ଧାର୍ମିକ ଲୋକଙ୍କ ସହିତ କିଛି ବିଧର୍ମୀ ମଧ୍ୟ ରହିବେ। ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କୁ ଆପଣ ସତ୍ ବାଟକୁ ଆଣିପାରିବେ ନାହିଁ। ତା ଛଡ଼ା ଅପାତ୍ରରେ ସତ୍ ଉପଦେଶ ଢାଳିଲେ ତାହା ବ୍ୟର୍ଥ ହୋଇଯାଏ। ଉଚିତ ଲୋକଙ୍କୁ ବାଛି ଉପଦେଶ ଦେଲେ ତାହାକୁ ସେମାନେ ଗ୍ରହଣ କରନ୍ତି। ଅନିଚ୍ଛୁକ ଓ ଆଗ୍ରହହୀନ ଲୋକ ପଛରେ ଗୋଡ଼ାଇ ଗୋଡ଼ାଇ ନୀତିବାଣୀ ଶୁଣାଇଲେ ତାର କିଛି ଫଳ ହୁଏ ନାହିଁ। ତା ଛଡ଼ା ନୀତିବାଣୀ ଶୁଣାଇବା ବେଳେ ସ୍ଥାନ, କାଳ, ପାତ୍ରର ବିଚାର କରିବା ଆବଶ୍ୟକ। ବୋଧିସତ୍ତ୍ୱ ବୟସରେ ସାନ ହେଲେ ମଧ୍ୟ ତାଙ୍କର ଏଭଳି ବିଚାରପୂର୍ଣ୍ଣ କଥା ଗୁରୁଙ୍କ ମନକୁ ପାଇଗଲା। ସେ ଖୁସିରେ ତାକୁ କୁଣ୍ଢାଇ ପକାଇଲେ। କହିଲେ, ବତ୍ସ, ମୁଁ ତୁମ ପାଇଁ ଗର୍ବିତ। ତୁମର ଏଇ କଥାଟି ମୁଁ ସାରା ଜୀବନ ମନେ ରଖିବି। ତୁମେ ଯାହା କହିଛ, ମୁଁ ଅନୁଭବ କରୁଛି ତାହା ସମ୍ପୂର୍ଣ୍ଣ ସତ୍ୟ। ଏବେ ଅନେକ ରାତି ହୋଇଗଲାଣି, ଚାଲ ଆଶ୍ରମକୁ ଫେରିଯିବା। ଗୁରୁ ତାଙ୍କ ଶିଷ୍ୟମାନଙ୍କ ସହିତ ବୋଧିସତ୍ତ୍ୱକୁ ସାଙ୍ଗରେ ଧରି ଆଶ୍ରମକୁ ଫେରିଲେ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ମାଧ୍ୟମରେ ଜଣାଇବେ। ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ଗଳ୍ପ ସବୁ ଶୁଣିବା ପାଇଁ ଇଚ୍ଛା କରୁଥିଲେ କାହାଣୀକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।